ସେ ଉପରେ ମତେ କହିବାର ଲାଗି ଆଜି ଗୋଟେ ସୁଯୋଗ। ସାଙ୍ଗେ କାମ କରିଛନ୍, ତାଙ୍କୁ ଦେଖିଛନ୍, ତାଙ୍କର ଅନୁପ୍ରାଣିତ ହେଇଛନ୍। ମୋର ଦୁର୍ଭାଗ୍ୟ ଯେ ମୋର ଜନ୍ମ ହେବାର ଆଗରୁ ତାଙ୍କର ମୃତ୍ୟୁବରଣ ହେଇସାରିଥିଲା 1980 ମସିହା ଆଜିର ଦିନେ ଡିସେମ୍ବର 31 ତାରିଖ ଦିନ। କିନ୍ତୁ 2007 ମସିହାରେ ଗୋଟେ ସୁଯୋଗ ମିଳିଲା। ସମ୍ବଲପୁରୀ ଲେଖକ ପରିଷଦ ତରଫରୁ ଗୋଟେ କାର୍ଯ୍ୟକ୍ରମ କରାହଉଥିଲା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ଅଗଷ୍ଟ 1 ତାରିଖ ଦିନ। ଆଉ ସେ କାର୍ଯ୍ୟକ୍ରମରେ ଗୋଟେ ସାମ୍ବାଦିକ ହିସାବରେ ଯିବାର ମତେ ସୁଯୋଗ ରହିଥିଲା। ଆଉ ସେନୁ ଆମର ବାରୁଦା ଶ୍ୟାମସୁନ୍ଦର ଖର ଆଜ୍ଞା ତାଙ୍କର ବକ୍ତବ୍ୟ ରଖୁଥିଲେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ସାହିତ୍ୟ ସାଧନା ଉପରେ। ଯେତେବେଳେ ମୁଇଁ ସେ ବକ୍ତବ୍ୟଟା ଗୋଟେ ସାମ୍ବାଦିକ ହିସାବରେ ଶୁଣବାକେ ସୁଯୋଗ ପାଇଲି, ମତେ ଅନୁଭବ ହେଲା ଯେ ଗୁରୁ ସତ୍ୟନାରାୟଣ ବହିଦାର ଯେନ୍ ପ୍ରକାର ବଳିଦାନଟେ ଦେଇଛନ୍, ଯେନ୍ ସମୟରେ ସମ୍ବଲପୁରୀ ଗୋଟେ ଭାଷା ବୋଲିକିରି ମାନ୍ୟତା ନାଇଁ ପାଇଥାଇ, ଲୋକମାନେ ସମ୍ବଲପୁରୀ, ଆମ ସମ୍ବଲପୁର ଅଞ୍ଚଳର ଲୋକମାନେ ବି ସମ୍ବଲପୁରୀରେ ଲେଖବାର ଲାଗି, କହିବାର ଲାଗି ବି ଚିନ୍ତା ନାଇଁ କରୁଥାଇ, ତାକେ ହୀନମନିଆ ହିସାବରେ ଦେଖୁଥିଲେ। ସେ ସମୟରେ ତାଙ୍କର ମେଟ୍ରିକ ପଢିଲା ସମୟନୁ ସେ ସମ୍ବଲପୁରୀ ଗୋଟେ ସ୍ୱତନ୍ତ୍ର ଭାଷା ଏ ବୋଲିକିରି ଜୋର ଦେବାର ସାଙ୍ଗେ ତାର ପ୍ରଚାର ପ୍ରସାର କଲେ, ଲୋକମାନଙ୍କୁ ସମ୍ବଲପୁରୀ ଲେଖବାର ଲାଗି ଧମକାଲେ, ସମ୍ବଲପୁରୀ ସାହିତ୍ୟକେ ଆଗକେ ବଢ଼ବାର ଲାଗି ତାଙ୍କର ଚିନ୍ତା ଆରମ୍ଭ କଲେ। ତାଙ୍କର ଯେନ୍ ବକ୍ତବ୍ୟ ରହିଥିଲା, ସେ ବକ୍ତବ୍ୟଟା ମତେ ବହୁତ ପ୍ରଭାବିତ କଲା। ବୀର ସୁରେନ୍ଦ୍ର ସାଏଙ୍କର କଥା ଦୀପକ ଆଜ୍ଞା କହୁଥିଲେ, ଯେନ୍ ପ୍ରକାର ଗୋଟେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, କାହିଁ ହଜାରିବାଗନୁ ଆରମ୍ଭ କରିକି ରାୟପୁର ତକ ଏଇ ପୁରା ଅଞ୍ଚଳଟା ତାଙ୍କର ନେତୃତ୍ୱକେ ସ୍ୱୀକାର କରିଥିଲା। ତାଙ୍କର ଯେନ୍ ଯୋଜନା ଥିଲା, ତାକେ ସମସ୍ତେ ଗ୍ରହଣ କରୁଥିଲେ, ଆଗକେ ବଢେଇଥିଲେ। ଯଦି ଆମେ ଦେଖମା ଯେ ସମ୍ବଲପୁରୀରେ ବହୁତ ଆଗରୁ ଲେଖା ହଉଥିଲା, କୁହାଯାଏସି 400-500 ବର୍ଷ ଇତାର ଇତିହାସ ହେବା, ଯେନ୍ ଲିଖିତ ସାହିତ୍ୟ ନାଇଁ ହେଲେ ବି ତାକେ ଯେନ୍ କଥିତ ସାହିତ୍ୟ, ସାହିତ୍ୟର ରୂପ ପାଉ ଯେନ୍ ବ୍ୟବସ୍ଥା ହେଇଥିଲା। ଆମେ ତାର ପହଲା ଯେନ୍ ସମ୍ବଲପୁରୀ ହିତେଶ୍ୱରୀରେ ଯେନ୍ ପ୍ରକାଶିତ ହେଲା, 1891 ମସିହାର ଘଟଣା ଏ। କିନ୍ତୁ ତାର ପରବର୍ତ୍ତୀ ସମୟରେ ଯଦି ଦେଖମା, ତାରପରେ ବି ବହୁତ ଲୋକ ଲେଖିଛନ୍। ସତ୍ୟନାରାୟଣ ବହିଦାରଙ୍କର ଆଗରୁ ବହୁତ କବି ଲେଖକ ଥିଲେ, ଯେନ୍ମାନେ ବହୁତ କିଛି ଲେଖିଥିଲେ। କିନ୍ତୁ ସତ୍ୟନାରାୟଣ ବହିଦାରଙ୍କର ଯେନ୍ ଜାଗା ଏ, ସେ ଜାଗାଟା ଦୁସରା କାହାରି ସାଙ୍ଗେ କମ୍ପେୟାର କରାଯାଇ ନାଇଁ ପାରେ। ତାର ପଛରେ କାରଣ ଏଇଟା ଏ କି ଗୁରୁ ସତ୍ୟନାରାୟଣ ବହିଦାର କେବଳ ନାଇଁ ଲେଖିଥିଲେ, ସେ ଯେନ୍ ଭାବନାଟେ ଆଣିଥିଲେ ତାଙ୍କର ଭିତରେ ଆଉ ଲୋକଙ୍କର ଭିତରେ ଯେନ୍ ସଚେତନ କରିଥିଲେ ଯେ ସମ୍ବଲପୁରୀ ଗୋଟେ ସ୍ୱତନ୍ତ୍ର ଭାଷା ଏ, ଏଟା ଓଡ଼ିଆ ନୁହେଁ କି ହିନ୍ଦୀ ନୁହେଁ, ଏଟା ଗୋଟେ ସ୍ୱତନ୍ତ୍ର ଭାଷା ଏ। ଆଉ କେବଳ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, ସମ୍ବଲପୁରୀ ଗୋଟେ ସଂସ୍କୃତି ଏ। ବହୁତ ଲୋକଙ୍କୁ ସେ ବୁଝେଇଛନ୍। ଆମେ ସମସ୍ତେ ତାଙ୍କୁ ସମ୍ବଲପୁରୀ ସାହିତ୍ୟିକ ହିସାବରେ ପ୍ରାୟତଃ ବର୍ଣ୍ଣନା କରସୁଁ। କିନ୍ତୁ 2008 ପରେ ପରେ ମୁଇଁ ତାଙ୍କର ବିଷୟରେ କିଛି ଜାଣବାର ଲାଗି ଚେଷ୍ଟା କଲି। ଆଉ ପ୍ରାୟ 14 ବର୍ଷ ହେଇଗଲା, ବିଭିନ୍ନ ଲୋକଙ୍କୁ ଭେଟବାର ଆଉ ତାଙ୍କର ଜାଣବାର ଗୋଟେ ସୁଯୋଗ ଯେତେବେଳେ ମିଳୁଛେ, ମତେ ଲାଗ୍ସି ଯେ କେବଳ ସେ ସାହିତ୍ୟର ପ୍ରଚାରକ ନାଇଁ ଥାଇ, ଆମର ସଂସ୍କୃତିର ଗୋଟେ ପ୍ରଚାରକ ଥିଲେ। ଆଉ ତାଙ୍କର ଯେନ୍ ଜନ୍ମ ହେଇଥିଲା, ସୋନପୁରରେ ଜନ୍ମ ହେଇଥିଲା। ତାଙ୍କର ବାପା ସୋନପୁର ଇଞ୍ଜିନିୟରିଂରେ ସେକେଣ୍ଡ କ୍ଲାର୍କ ହିସାବରେ ଥିଲେ। ତାଙ୍କର ମାଙ୍କର ମୃତ୍ୟୁବରଣ ହେବାର ପରେ 1919ରେ ତାଙ୍କର ଅପା ଯେ ଥିଲେ, ସେ ଇନକେ ନେଇକରି ଆସିଥିଲେ, ନିକ ଅପା। ଆଉ ଇନକେ ନେଇକରି ଆସିଲା ପରେ ସେ ଇନୁ ରହିଗଲେ। ଆଉ ଇନୁ ଗୁରୁପଡ଼ାରେ ପଢିଲେ, ପଟ୍ଟନାୟକ ପଡ଼ାରେ ପଢିଲେ, ଜିଲ୍ଲା ସ୍କୁଲରେ ପଢିଲେ। ଅନେକଟା ପ୍ରଶ୍ନ ଏଇ ଗଲା 14 ବର୍ଷ ଭିତରେ ମୋର ମନ ଭିତରକେ ଆସିଛେ ଯେ ଯାହାଙ୍କର ବାପା ବଢିଆ ଚାକିରିଟେ କରୁଥିଲେ, ଭଲ ପରିବାରର ଥିଲା, ଆର୍ଥିକ ଭାବେ ସମୃଦ୍ଧ ଥିଲେ, ତାଙ୍କର ପୁଅକେ ତାଙ୍କର ବହେନକେ କେନ୍ତିକରି ଦେଇଦେଲେ ଯେ ସେ ଆସିକି ସମ୍ବଲପୁର ସ୍ଥାୟୀ ବାସିନ୍ଦା ହେଇଗଲେ ଆଉ ତାଙ୍କୁ ସେ ଫିରେଇକି ନାଇଁ ନେଇ? ତାଙ୍କର ଭଉଣୀଙ୍କର ଅବସ୍ଥା ଏମିତି ଯେନ୍ ଥିଲା, ସେତେ ଆର୍ଥିକ ଭାବେ ସ୍ୱଚ୍ଛଳ ନାଇଁ ଥାଇ। ଆଉ ତାଙ୍କର ସ୍ୱାମୀଙ୍କର ମୃତ୍ୟୁବରଣ ଉତାରୁ ସେ ବହୁତ ପରିଶ୍ରମ କରିକିରି, ପସରା କରିକିରି ତାଙ୍କର ପରିବାର ପୋଷଣ କରୁଥିଲେ। ଯେନ୍ଟା ଆମେ ଗୁଜେଲପଡ଼ା ଛକ କହେସୁଁ, ପଟ୍ଟନାୟକ ପଡ଼ାର ସୀମାରେ ମାନୁ ବହିଦାର, ଯେନ୍ଟା ମାନଭଞ୍ଜନ ବହିଦାର, ତାଙ୍କର ଘର ପଛଆଡ଼େ ସେ ରହୁଥିଲେ। ତ ଏନ୍ତା କାଣା ହେଲା ଯେ ତାଙ୍କର ପୁଅ ଇନୁ ଆସିକି ରହିଗଲେ ଆଉ ଯାହାଙ୍କର ଆର୍ଥିକ ଅବସ୍ଥା ଠିକ ନାଇଁ ଥାଇ, ତାଙ୍କର ଘରେ ରହିକିରି ପାଠ ପଢିଲେ? ମୋର ଭାଗ୍ୟରେ ବହୁତ ଲୋକଙ୍କୁ ଭେଟବାର ସୁଯୋଗ ମିଳିଛେ। ଆଉ ମୁଇଁ ଯାହା ସତ୍ୟନାରାୟଣ ବହିଦାରଙ୍କର ବିଷୟରେ ଜାଣବାର ଗୋଟେ ସୁଯୋଗ ପାଇଛେ, ଏଟା ସେମାନଙ୍କର ଅବଦାନ। ତାଙ୍କଠୁ ଶୁଣବାର ଜାଣବାର ଭିତରେ ବହୁତ କିଛି ଜିନିଷ ମିଳିଛେ, ବହୁତ କିଛି ସଂଗ୍ରହ ହେଇପାରିଛେ। କାରଣ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ବିଷୟରେ ବହୁତ କମ କିଛି ଜିନିଷ ଲେଖା ହେଇକି ଅଛି, ଲିଖିତ ଭାବେ ତାଙ୍କର ଇତିହାସ ଅଛି। ସେନ୍ତା ଗୋଟେ ଘଟଣା ହଉଛେ ଯେ ଗୁରୁ ସତ୍ୟନାରାୟଣ ବହିଦାର ଯେତେବେଳେ ତାଙ୍କର ମାଙ୍କର ମୃତ୍ୟୁ ପରେ ସମ୍ବଲପୁରକେ ଆସିଲେ, ତାପରେ ତାଙ୍କର ନାନାଙ୍କର ପାଖେ ରହିଲେ, ସେତେବେଳେ ତାଙ୍କର ବାପା ବି ଇନକେ ପଲେଇ ଆସିଥିଲେ। ତାଙ୍କର ଦ୍ୱିତୀୟ ବିବାହ ପରେ ତାଙ୍କର ଆଉ ଗୋଟେ ଝିଅ ହେଇଥିଲା। ସେମାନେ ଆସିକରି ସେମାନେ ପଟ୍ଟନାୟକ ପଡ଼ାରେ ରହିଥିଲେ। ଆଉ ଯାହା ମତେ ଜାନକାରୀ ମିଳିଛେ, ଏବେ ନାଇନ ତ୍ରିବିକ୍ରମ ତ୍ରିପାଠୀ ଆଜ୍ଞା, ତାଙ୍କୁ ହଠାତ୍ କରି ଭେଟଲା ପରେ, କଥା ଆଲୋଚନା ହେଲା ପରେ ସେ ବହୁତ ଜିନିଷ ରହସ୍ୟ ଉନ୍ମୋଚନ କଲେ। ତ୍ରିବିକ୍ରମ ତ୍ରିପାଠୀଙ୍କର ବାପା ହଉଛନ୍ ବୃଷଭାନୁ ତ୍ରିପାଠୀ, ଯିଏ ସତ୍ୟନାରାୟଣ ବହିଦାରଙ୍କର ଛୋଟ ବେଲୁ ସ୍କୁଲରେ ପଢିଲା ବେଲର ସହପାଠୀ ଥିଲେ। ଆଉ ତାଙ୍କର ବାପାଙ୍କଠୁ ସେ ଯାହା ଶୁଣିଥିଲେ ଯେ ତାଙ୍କର 6-7 ପଢିଲା ବେଲେ ଯେ ପଟ୍ଟନାୟକପଡ଼ା ସ୍କୁଲରେ, ସେତେବେଳେ ସତ୍ୟନାରାୟଣ ବହିଦାରଙ୍କର ବାପା ବି ପଟ୍ଟନାୟକପଡ଼ା ସ୍କୁଲର ଟିଚର ଥିଲେ। ଯେତେବେଳେ ସେ ଜିଲ୍ଲା ସ୍କୁଲରେ ପଢିଲେ, ତାଙ୍କର ଗୋଟେ ବେମାରୀ ହେଲା ଆଉ କଟକରେ ସତ୍ୟନାରାୟଣ ବହିଦାରଙ୍କର ବାପାଙ୍କର ଡେଥ୍ ହେଲା, କଟକରେ ଡେଥ୍ ହେଇଥିଲା। ତାପରେ ସେ ଆଉ ସୋନପୁରରେ ନାଇଁ ଯାଇ ସମ୍ବଲପୁରରେ ତାଙ୍କର ଫେର ନାନାଙ୍କର ପାଖେ ପହଞ୍ଚି ଗଲେ ଆଉ ସେନ ସେ ରହିଥିଲେ। ଯେତେବେଳେ ସେ ଆମର ଜିଲ୍ଲା ସ୍କୁଲରେ ପଢୁଥିଲେ, ଆମେ ଜାଣିଛୁ ଯେ ଜିଲ୍ଲା ସ୍କୁଲର ଯେନ୍ ଛାତ୍ର ବର୍ଜନ ଆନ୍ଦୋଳନ ହେଇଥିଲା, ଏ ବିଷୟରେ ସେତେବେଳେ ସେ ତାଙ୍କର ଗୋଟେ ଭଲ ବନ୍ଧୁ ଥିଲେ ସୁଧାକର ସୁପକାର ଆଜ୍ଞା। ଯଦିଓ ତାଙ୍କର ଗୋଟେ ବର୍ଷର ସାନ ଥିଲେ, କିନ୍ତୁ ତାଙ୍କର ଗୋଟେ ଭଲ ବନ୍ଧୁ ଥିଲେ। ଆଉ ସୁଧାକର ସୁପକାରଙ୍କ ନେତୃତ୍ୱରେ ଯେନ୍ ଆନ୍ଦୋଳନ ମାନେ ହେଇଥିଲା, ଚନ୍ଦ୍ରଶେଖର ବେହେରାଙ୍କ ସମୟରେ ଛାତ୍ର ବନ୍ଧନ ଆନ୍ଦୋଳନ ହେଇଥିଲା। ଆଉ ସୁଧାକର ସୁପକାର ବି ନେତୃତ୍ୱ ନେଇଥିଲେ, ଇଂରେଜମାନଙ୍କ ବିରୁଦ୍ଧରେ ଛାତ୍ରମାନଙ୍କୁ ସଂଗଠିତ କରିଥିଲେ। ସେ ସମୟରେ ସତ୍ୟନାରାୟଣ ବହିଦାର ବି ବୁଢ଼ା ରାଜାରେ ଯେନ୍ ମିଟିଂ ମାନେ କରୁଥିଲେ, ସେଥିରେ ସେ ସାମିଲ ହଉଥିଲେ। ମୁଁ ଯେତେବେଳେ ତାଙ୍କର ସୁଧାକର ଆଜ୍ଞାଙ୍କର ଭାଇ ଶ୍ରୀକର ସୁପକାରକୁ ଭେଟବାର ସୁଯୋଗ ପାଇଲି, ସିଏ କହିଲେ ଏ କଥା ସବୁ ଜିନିଷ କହିଲେ ଯେ ତାଙ୍କର ଦାଦାଙ୍କର ସାଙ୍ଗେ କେନ୍ ପ୍ରକାର ସମ୍ପର୍କ ଥିଲା, କେନ୍ ପ୍ରକାର ତାଙ୍କର ଛୋଟ ବେଲୁ ମାନେ ସମ୍ପର୍କ ରହିଥିଲା। ତ ଯଦି ଆମେ ଦେଖମା, ଯେନ୍ ଗୋଟେ ଛାତ୍ର ଆନ୍ଦୋଳନର ସମୟ ରହିଥିଲା ତାଙ୍କର, ସେ ସମୟରେ ବି ସେ ଯେନ୍ ଜାତୀୟ ଆନ୍ଦୋଳନର ସେ ସାମିଲ ହେଇଥିଲେ। ଆଉ ଗୋଟେ ସ୍ୱାଧୀନତା ଆନ୍ଦୋଳନର ଯେନ୍ ଗୋଟେ ଭାଗକେ ଆମେ ପ୍ରାୟତଃ ଚିନ୍ତା ନାଇଁ କରୁ, ସେ ବିଷୟରେ ସେ କବିତା ଲେଖିକି ଯେ ଆମର ବୁଢ଼ା ରାଜାରେ ଯେନ୍ ମିଟିଂ ହୁଏ, ସେନୁ ସେ କବିତା ପଢ଼ ବୋଲି ଶୁଣବାକେ ମିଲିଛି। ତାପରେ ଯେତେବେଳେ ସେ ମେଟ୍ରିକ ପଢୁଥିଲେ, ସେ ସମୟରେ ତାଙ୍କର ଯେନ୍ ପଟ୍ଟନାୟକ ପଡ଼ାର ଯେନ୍ ଭାଷା, ଗୋଟେ ଅଲଗା ଭାଷାର ତାଙ୍କର ଭିତରେ ସମ୍ବଲପୁରୀର ଗୋଟେ ଜାଗରଣ ସୃଷ୍ଟି ହେଇଥିଲା। ମେଟ୍ରିକ ପଢିଲା ବେଲେ ତାଙ୍କର ଭିତରେ ଗୋଟେ ଜାଗରଣ ଥିଲା ଯେ ଆମେ ଯେନ୍ ଭାଷା କହୁଛୁ, ଏଇଟା ଗୋଟେ ଅଲଗା ଭାଷା ହେ। ଯେତେବେଳେ ସେ ମେଟ୍ରିକ ପଢୁଥିଲେ, ସେତେବେଳେ ତାଙ୍କର ସାଙ୍ଗମାନଙ୍କନୁ ଲେଖା ସଂଗ୍ରହ କରୁଥିଲେ, କବିତା ମାନେ ଲେଖା ମାନେ ସଂଗ୍ରହ କରୁଥିଲେ ଆଉ ସମସ୍ତଙ୍କୁ କହୁଥିଲେ ଚାରିଟା ପାଞ୍ଚଟା କାଗଜରେ ଲେଖିକିରି ଦଉ, ଯେନ୍ଟା କି ପରବର୍ତ୍ତୀ ସମୟରେ ସେ ମାଧୁରୀ ବୋଲି ଗୋଟେ ପତ୍ରିକା ବାହାର କରିକିରି, ସେଟା ହାତେ ଲେଖା ପତ୍ରିକା ଥିଲା, ଯାହାକି ବାଣ୍ଟିକିରି ସେ ପ୍ରଚାର କରିଥିଲେ। ଆଉ ମେଟ୍ରିକ ପଢିଲା ବେଳେ ହିଁ ତାଙ୍କର ଯେନ୍ ପହଲା ଯେନ୍ ବହି ଯେନ୍ଟା କହେସୁଁ, ଯଦିଓ ସେଟା ଛପା ନାଇଁ ହେଇ, ପାଣ୍ଡୁଲିପି ଆକାରରେ ହଜି ଯାଇଥିଲା, ପ୍ରତିବିମ୍ବ ପ୍ରକାଶନ କରିଥିଲେ। ଆଉ ସେ ସମୟରେ ତାଙ୍କର ଯେନ୍ ଲେଖା ଥିଲା, ସେଟା ପହଲା କରି କଟକର ଆଶା ପତ୍ରିକାରେ ବି ତାଙ୍କର ଲେଖା ବାହାରିଥିଲା, ଥୋକ ଜର ଜର ଗଖା ପାଚେନ, ଏସବୁ ଲେଖା। ତ ଆମେ ଯଦି ଚିନ୍ତା କର୍ମା ଯେ ଜଣେ ଛୁଆଟେ ମେଟ୍ରିକ ପଢଲା ବୟସର ମାତ୍ର 16, ସେତେବେଳେ ଟିକେ ଡେରିରେ ଯେହେତୁ ପଢୁଥିଲେ, 16-17 ବର୍ଷର ଯଦି ଗୋଟେ ଛୁଆ, ତାର ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଇଥିଲା ଯେ ଆମର ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ହେ ବୋଲିକରି। ଆଉ ସେନୁ ସେ ପଛକେ ଘୁଚିଲେ। ଯଦି ଦେଖମା, 1931 ମସିହାରୁ ତାଙ୍କର ତିରୋଧାନ ତକ, 1980 ମସିହା ତକ, ଦୀର୍ଘ 50 ବର୍ଷ ତକ ସମ୍ବଲପୁରୀର ଭାଷାର ଗୋଟେ ସ୍ୱତନ୍ତ୍ରତାକେ ନେଇକି ତାଙ୍କର ଆନ୍ଦୋଳନ ଜାରି ରହିଥିଲା। ତ ତାଙ୍କର ଯେନ୍ ଆନ୍ଦୋଳନର ଧାରା ରହିଥିଲା, ମଝିରେ ଆଉ ଗୋଟେ କଥା ମୁଁ ଛାଡ଼ିଦେଲି। 1928 ମସିହାରେ ମହାତ୍ମା ଗାନ୍ଧୀ ସମ୍ବଲପୁରକେ ଆସିଥିଲେ। ଆଉ ସେ ସମୟରେ ଚନ୍ଦ୍ରଶେଖର ବେହେରା ତାଙ୍କର ଗୋଟେ ଆଦର୍ଶ ଥିଲେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର। ଯେହେତୁ ତାଙ୍କୁ ଛୋଟ ବେଳୁ ସେ ଦେଖୁଥିଲେ, ତାଙ୍କୁ ବହୁତ ପ୍ରଭାବିତ ହଉଥିଲେ। 1928ରେ ଯେତେବେଳେ ଡିସେମ୍ବର 21 ତାରିଖରେ ମହାତ୍ମା ଗାନ୍ଧୀ ଆସିଥିଲେ, ମହାନଦୀରେ ଗୋଟେ ମିଟିଂ ହେଇଥିଲା। ଆଉ ସେ ମିଟିଂ ଦେଖିକିରି ତାଙ୍କର ଜୀବନର ଯେନ୍ ଆନ୍ଦୋଳନ, ଜାତୀୟତା ଆନ୍ଦୋଳନରେ ଗୋଟେ ତାଙ୍କର ଭିତରେ ଭାବନା ସୃଷ୍ଟି ହେଇଥିଲା। ଆଉ ସେ ସମୟରେ ତାଙ୍କର କବିତାରେ ଯେନ୍ ଆମେ ଦେଖସୁଁ, ତାଙ୍କର କବିତାରେ ବି ସେ ତାର ଝଲକ ଦେଖବାକେ ମିଲସି। ମହାତ୍ମା ଗାନ୍ଧୀଙ୍କର ସେ ଯେନ୍ ବାଲିରେ, ମହାନଦୀର ବାଲିରେ ଯେନ୍ ମିଟିଂ ହେଇଥିଲା, ସେନୁ ଶୁନଲା ଉତରୁ ତାଙ୍କର ଭିତରେ ଯେନ୍ ଆମର ଖଦଡ଼ ପିନ୍ଧବାର ଆମର ଇଟାକେ ନେଇକିରି ଗୋଟେ ହେଇଥିଲା, ତାଙ୍କର କବିତାରେ ବି ତାର ଝଲକ ଦେଖବାକେ ମିଲସି। ସେ ମହାତ୍ମା ଗାନ୍ଧୀଙ୍କର ଉପରେ ଲେଖିଛନ୍, ପଇସା ବାଲେ ହଦରି ନେସନ୍ କେନ୍ତା ହେଲା ବୋଲି, ଡିଗ ଡିଗାତେ ନାଚସେ ବୁଆ ଦଶରା ମାସର ବାଲି, ମହାତ୍ମା ଗାନ୍ଧୀ ବତେଇ ନେଲେ ପିନ୍ଧଲେ ସବେ ଖଦଡ଼, ବୁରା ଶାସନ ଉଲ୍ଟି ଯିବା ଚିକନ ହେବା ରଦଡ଼।
ଆମର ମୁଲକ ଆମର ସୁନା, ଗରିବ ଦୁଃଖର ଭାବର ମୁନା, କେବକେ ହେବା ତାକର କଥା ସତର ଲୁହାର ଗାର, ପଥର ତଲେ କପାଲ ଆମର ପଥର ହେଲା ଭାଲ, ଆମର ଲୁକେ ମୁଲକ ନଶା, ଆମର ମୁଖେ ଉଡ଼ସି ହସା, ଆମର ମାଟି ଆମର ପାନି ଥାଉ ଥାଉ ଇନେ, ରକତ ଦିଅ ଭଗତ ହୁଅ ଦିଶମା ମୁଲୁକ ଦିନେ। ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ଯେ ଜାତୀୟତା ଆନ୍ଦୋଳନ ଭିତରେ ସେ ଶୁଣିଥିଲେ।